କ'ଣ ଏମିତି ତୁ ପିଉଛୁ? ତୁ ବୁଝୁନୁ କାହିଁକି? ଯଦି ତୁ ଏତେ ପିଇବୁ, ଏସବୁର ପ୍ରଭାବ ତୋ ଦେହ ଉପରେ ପଡ଼ିବ, ତୋ ଭବିଷ୍ୟତ ନଷ୍ଟ ହେଇଯିବ।
ଭବିଷ୍ୟତ? ଏବେ ଆଉ ଜୟର କି ଭବିଷ୍ୟତ? ଏ ଜୟ ପାଇଁ ବର୍ତ୍ତମାନ ଆଉ ଭବିଷ୍ୟତ ସବୁ ସମାନ। ହଁ, ଅତୀତରେ କିଛି ଅଲଗା ଥିଲା, ଯାହାକୁ ଭୁଲିବା ପାଇଁ ହେଲେ ଏହାର ସାହାରା ନିହାତି ଦରକାର।
ଜୟ, ତୁ
ମମ୍ ପ୍ଲିଜ୍, ତମେ ପୁଣି ଥରେ ସେସବୁ କଥା ଆରମ୍ଭ କରିଦିଅନି। ତମେ ଯାଅ ପ୍ଲିଜ୍।
ଠିକ୍ ଅଛି, ତୋର ଯାହା ଇଚ୍ଛା ତୁ କର, କିନ୍ତୁ ଏନେ।
5 ଘଣ୍ଟା 36 ସେକେଣ୍ଡ ହେଇସାରିଛି। ଇଏ ହେଉଛି ପୁରା ଆଉ ଠିକ୍ ହିସାବ। ନାଉ କ୍ଲିୟର? ଜୟ, ତମେ କେବେ ବି ବଦଳିବନି। ଆଗରୁ ଯେମିତି ଥିଲା ଏବେ ବି ଠିକ୍ ସେମିତି ଅଛ। କ'ଣ ପାଇଁ ମାରୁଛ ସେମାନଙ୍କୁ? କ'ଣ କରୁଛନ୍ତି ସେମାନେ? ଯେମିତି ଚନ୍ଦନଙ୍କ ସହିତ ବିତେଇଥିବା ପ୍ରତି ମୁହୂର୍ତ୍ତ ଆଉ ସ୍ମୃତି ସବୁ ମୋ ମନ ଭିତରେ ଘର କରିନେଇଛି। ଚନ୍ଦନ, ଏଥିରେ ଲାଜ କରିବାର କ'ଣ ଅଛି? ଆମେ ତ ବାହା ହେଇଛେ ନା, ଚୋରି ତ କରିନେ। ମୁଁ ଜାଣିଥିଲି ଜୟ, ତୁମେ ସତରେ ବହୁତ ଦୁର୍ବଳ। ତମ ସାମ୍ନାରେ କିଏ ଯଦି ଇମୋସନାଲ ହେଇଗଲା ଆଉ ତମ ସାମ୍ନାରେ କିଏ ମିଛରେ ଟିକେ ଲଭ୍ ଆଫେକ୍ସନ୍ ଦେଖେଇଦେଲା, ତମେ ପୁରା ତରଳି ଯାଅ ସାଙ୍ଗେ ସାଙ୍ଗେ, ସତରେ ଯେମିତି ମହମ। ଏଇ ତ ତମ ଦୁର୍ବଳତା ଜୟ, ଯାହା ଏ ଭୂମି ଜାଣିଛି, ସେଥିପାଇଁ ସିଏ ତମର ଫାଇଦା ଉଠେଇ ପାରିଛି।
ମୁଁ ସିଗ୍ନେଚର କରିଦେଲି। ଦେଖ, ୟେସ୍, ମୁଁ ସିଗ୍ନେଚର କରିଦେଲି।
କରିଦେଲି। ଦୁର୍ବଳ ନୁହେଁ ଜୟ ପଟ୍ଟନାୟକ। ଭୂମି, ତୁ ମୋ ସହିତ ଆଉ ମୋ ଫ୍ୟାମିଲି ସହିତ ଯାହା କରିଛୁ, ତା ପାଇଁ ତୋତେ ବହୁତ ମୂଲ୍ୟ ଦେବାକୁ ପଡ଼ିବ, ବହୁତ ମୂଲ୍ୟ, ବହୁତ।
ଆଚ୍ଛା ଶୁଣିଲ, ତମେ ସେ ଫାଇଲଟା ଠିକରେ ରଖିଦେଇଥିଲ ତ?
ଉର୍ମି, ତମେ କ'ଣ ଭାବିଲ ମୁଁ ତମ ପରିକା? ତମ ପରିକା ମୁଁ କିଛି ବି କାମ କରେନି। ମୁଁ ଯାହା କରେ ଏକଦମ ପକ୍କା କରେ।
ଓ ରିଏଲି? ଯଦି ଏକଦମ ପକ୍କା, ତାହେଲେ ଏପର୍ଯ୍ୟନ୍ତ ଧୁମଧଡ଼ାକା କିଛି ହେଲାନି କାହିଁକି?
ଧୈର୍ଯ୍ୟ ରଖ ଡିଅର, ସବୁ କିଛି ହବ। ଏ ରୋହିତ ଯାହା କରେ ତାର କିଛି ନା କିଛି ଗୋଟେ ରେଜଲ୍ଟ ହୁଏ।
ହଁ, ଫେଲ୍ ରେଜଲ୍ଟ ବି ମିଳେ।
ଉର୍ମି ତ ଭାଇ, ଗୋଟେ କଥା କହିବି?
ହୁଁ, କହ।
ସତ କହୁଛି, ମୁଁ ତୋ ପରିକା ହେବାକୁ ଚାହେଁ।
ୱାଇନ୍ ସପ୍ରୁ ବଟଲ କିଣି ଆଉ ପିଇବା ଆରମ୍ଭ କରିଦେ, ମୋ ପରିକା ହେଇଯିବୁ।
ଭାଇ, ତୁ ବି ବେଳେବେଳେ ଭଲ ଜୋକ୍ କରୁ।
ଆରେ ଜୋକ୍ ନୁହେଁ, I am serious.
ଭାଇ, ମୁଁ ତ କାମ ଆଉ ତୋ କାମ ପାଇଁ ଥିବା ଡେଡିକେସନ୍ କଥା କହୁଛି। ରାତିରେ ଯେତେ ଲେଟ୍ ହେଉ, କିନ୍ତୁ ସକାଳେ ଯଦି କାମ ଥିବ ତୁ ସକାଳୁ ସକାଳୁ ରେଡ଼ି। ମାନିବାକୁ ପଡ଼ିବ ଭାଇ। ବାଏ ଭାଇ। ଉର୍ମି, କ'ଣ କରୁଛ? ଆରେ ଗରମ ପାଣି ଧରୁଛି।
ଶୁଣିଲ?
କ'ଣ?
ଧୁମଧଡ଼ାକା। ଆରେ ତମେ କ'ଣ କିଛି ଦେଖିପାରିଲନି ନା କ'ଣ? ଜୟ ଭାଇଙ୍କ ହାତରେ ସେ ଫାଇଲଟା ଥିଲା ଯୋଉଥିରେ ଭୂମି ଅପାଙ୍କ କେସ୍ର ପେପର୍ସ ଅଛି।
ମୁଁ କହିଥିଲି ନା, ଏ ରୋହିତ ରାୟର ତୀରଟା ସବୁବେଳେ ଠିକ୍ ଟାର୍ଗେଟରେ ବାଜେ। ଦେଖ ଦେଖ, ଏବେ ମଜା ଦେଖ।
I'm sorry, sorry Chandan, ମୁଁ ଟିକେ ଅନ୍ୟମନସ୍କ ହେଇଯାଇଥିଲି ତ ସେଥିପାଇଁ ହାତରୁ ଖସିଗଲା। I'm sorry, I'm sorry.
It's okay Bhumi, ବେଳେବେଳେ ଏମିତି ହେଇଯାଏ। ତମେ ବ୍ୟସ୍ତ କାହିଁ ହେଉଛ? ମୁଁ ସଫା କରିକି ଆସୁଛି।
ସେମିତି କିଛି କଲେ ଚନ୍ଦନ ମାଇଣ୍ଡ କରିବ ନା କ'ଣ ଚନ୍ଦନ?
ଭୂମି, ଇଏ ଏଠିକି କ'ଣ ପାଇଁ ଆସିଛି?
ଗୋଟେ ମିନିଟ୍। ଏଇ ନେ ତୋ ବାହାଘରର ଗିଫ୍ଟ। ପଢ଼, ଖୋଲିକି ପଢ଼। ଆରେ ନେ।
ତୁ ନିଜକୁ ଭଗବାନ ବୋଲି ଭାବୁଛୁ? ଭଗବାନ ଭାବୁଛୁ ତୁ ନିଜକୁ? You are a devil, ଗୋଟେ ଶୈତାନ ତୁ।
Okay, relax. ଯଦି ତୁ ମୋତେ ଶୈତାନ କହୁଛୁ ତାହେଲେ ମୁଁ ସେଥିରେ ବି ଖୁସି। ହେଲେ ଇଏ ଶୈତାନକୁ ଟିକେ ଶାନ୍ତିରେ ଖାଇବାକୁ ତ ଦେ। ବାଇ ଦ ୱେ, ତୁ ମୋତେ ଗୋଟେ କଥା କହ, ତୁ ଏ କେସ୍ଟାକୁ ବେସଲେସ୍ ବୋଲି କ'ଣ ପାଇଁ ଭାବୁଛୁ? ଯାହା ମୁଁ ଦେଖୁଛି, ଭୂମି ସିନ୍ଥିରେ ସିନ୍ଦୁର ଅଛି, ସେ ମଙ୍ଗଳସୂତ୍ର ବି ପିନ୍ଧୁଛି, ଏସବୁ ତ ମୋ ନାଁର।
ଓହୋ, ଏ ଚୁଲବୁଲି ଆଣ୍ଟି ବି ନା କୋଉଠି କ'ଣ ରଖୁଛନ୍ତି ନିଜେ ବି ଜାଣିପାରୁନାହାନ୍ତି। କ'ଣ କରିବି, ସିଆଡ଼େ ସ୍କୁଲ ବି ଲେଟ୍ ହେଲାଣି।
By the way, Mrs Bhumi Chandan, ବ୍ରେକଫାଷ୍ଟଟା ବହୁତ ଟେଷ୍ଟି ଥିଲା। Thank you very much.
ମାମା, ଆରେ ଅଙ୍କଲ, ତମେ
ମା ଛାଡ଼।
ତୁ ୟା ଭିତରେ ଏତେ ସବୁ କାମ କରିସାରିଲୁଣି, ଅଥଚ ମତେ କହିନୁ। କେବେ କହିଥାନ୍ତୁ, କେବେ କହିଥାନ୍ତୁ? ହଁ, ତମ ଦି ଜଣଙ୍କର ବାହାଘର ପରେ।
ଆକ୍ଚୁଆଲି ମା, କାଲି ରାତିରେ ହିଁ ମୁଁ ତାଙ୍କୁ କହିଲି। ମୁଁ ସକାଳେ ଜଣେଇଥାନ୍ତି ତମକୁ, କିନ୍ତୁ
ଠିକ ଅଛି, ତୁ ଯଦି ଭୂମି ସାଙ୍ଗରେ ଅଛୁ ତାହେଲେ ମୋ ମନରେ ଜମାରୁ ଚିନ୍ତା ନାହିଁ। ହେଲେ ଏଇଭଳିଆ ତୁ ସଦାବେଳେ ଥିବୁ। ମତେ ଜୟର ମତିଗତି କିଛି ବି ଠିକ୍ ଲାଗୁନି।
ତା ମତିଗତି ମୁଁ ସବୁ ଠିକ୍ କରିଦେବି ମା, ବାସ୍ ଖାଲି ସେ ସମୟ ଆସିବାକୁ ଦିଅ।
କ'ଣ?
ଋଷି ବେଟା, ତମେ ବୁଝୁନା କାହିଁକି? ଏଇ ଘରେ ଏ ବିଷୟରେ କଥା ହେବା ପାଇଁ କାହାକୁ ବି ପରମିସନ ନାହିଁ, ସ୍ପେଶାଲି ତମକୁ କିଛି କହିବା ପାଇଁ ମନା।
ପ୍ଲିଜ୍ ଖୁଡ଼ି, କୁହ ନା ପ୍ଲିଜ୍। ଏଇ ଘରେ ତମେ ତ ମୋତେ ସବୁଠୁ ବେଶୀ ଭଲ ପାଅ। ପ୍ଲିଜ୍ ଖୁଡ଼ି, ତମେ ସତ କଥାଟା କ'ଣ ମୋତେ କୁହ ପ୍ଲିଜ୍ ଖୁଡ଼ି, ପ୍ଲିଜ୍।
ଉର୍ମି, ଭାବୁଛୁ କ'ଣ? ଏଇଟା ହିଁ ତ ସୁଯୋଗ, ଖୋଲିଦେ ସବୁ ସତ କଥା। ଋଷି ବେଟା, ସତ କଥା ହେଲା ତମର ସେ ଭୂମି ଆଣ୍ଟି ଆକ୍ଚୁଆଲି ସେ ତମ ବାପାଙ୍କର ସ୍ତ୍ରୀ।
ଓ sorry Jay uncle, I am so sorry. ମୁଁ ତ ତମକୁ ଗୁଡ୍ ମର୍ଣ୍ଣିଂ କହିବା ଭୁଲି ଯାଇଛି। Good morning Jay uncle.
ମୁଁ ତ ଗୁଡ୍ ମର୍ଣ୍ଣିଂ କଥା କହୁନି, ନିଜ ବାପାଙ୍କୁ କିଏ ନାଁ ଧରି ଡାକେ?
ପାପା କିଏ? ଚନ୍ଦୁ? ସିଏ କେବେଠୁ ଯେ ମୋ ପାପା ହେଇଗଲେଣି?
ବହୁତ କେୟାରଲେସ୍ ହେଇଯାଇଛୁ। ଦେଖ ଦେଖ କ'ଣ ହେଲା। This is too much.
Jay uncle, ତମେ ତ ମାମାକୁ ଏମିତି ଗାଳି କରୁଛ, ମତେ ଲାଗୁଛି ମାମା ମାମା ନୁହନ୍ତି, ଛୋଟ ପିଲା। ଯେତେବେଳେ ତମର କିଛି ହେଇଯାଉଛି ମାମା ତମକୁ ଗାଳି କରୁଛନ୍ତି, ଯେତେବେଳେ ମାମାଙ୍କର କିଛି ହେଇଯାଉଛି ତମେ ମାମାଙ୍କୁ ଗାଳି କରୁଛ। ଏଇଟା ତ ବଡ଼ ଅଜବ କଥା। ଆରେ ବାह, ଏଇଟା ତ ଫିଲ୍ମର ସିନ୍ ପରିକା ହେଇଗଲା।
ଓ ନୋ ଭୂମି, ଏସବୁ କେମିତି ହେଲା? ଆରେ ତମକୁ ତ ବହୁତ କଷ୍ଟ ହଉଥିବ ନା? ଭୂମି ଦେଖ।
କରୁଛ ତାହେଲେ ମୁଁ ତୁମକୁ କହୁଛି, କିନ୍ତୁ ତମେ ମୋତେ ପ୍ରମିସ୍ କର ଯେ ଏ କଥାଟା କାହାକୁ ବି କହିବନି ମୁଁ ତମକୁ କହିଛି ବୋଲି।
କହିବିନି ଖୁଡ଼ି, ପ୍ରମିସ୍।
ତାହେଲେ ଶୁଣ, ତମର ସେ ଭୂମି ଆଣ୍ଟି ନା ତମ ମାମାଙ୍କୁ ମୋଟେ ଭଲ ପାଉନଥିଲେ, ଆଉ ସେଇଥିପାଇଁ ସିଏ
ସେଇଥିପାଇଁ କ'ଣ ଖୁଡ଼ି?
ସେଇଥିପାଇଁ ସିଏ ତମ ମାମାଙ୍କୁ ଜୀବନରୁ ମାରିଦେଲେ।
ଆରେ ବାह, ମୋ ପାଇଁ କେମିତି?
ଆଉ ନୁହେଁ ତ କ'ଣ? ତମେ ତ ମୋ ସାମ୍ନାରେ ବସିଲ, ତମେ ମୋ ସାମ୍ନାରେ ବସିଲେ ମୋ ନଜର ତ ତମ ଆଡ଼କୁ ଯିବ ନା, ଆଉ ମୁଁ ତ ଅନ୍ୟମନସ୍କ ହେବି ନା।
Shut up, ବେକାର କଥା ବନ୍ଦ କର। ଦେଖ କେତେ ବ୍ଲଡ୍ ବାହାରିଲାଣି। ଗୋଟେ ମିନିଟ୍।
ଜୟ, ଏସବୁ କ'ଣ? ଏସବୁ କ'ଣ ହବ?
ଏସବୁ କ'ଣ ମାନେ? ଆକୁ ମୁଁ ଖାଇବି। ଷ୍ଟୁପିଡଙ୍କ ଭଳିଆ ପ୍ରଶ୍ନ ପଚାରୁଛି। ଏସବୁ ସିଚୁଏସନ୍ ଏ କ'ଣ ହୁଏ? ଦେଖା, ହାତ ଦେଖା।
ତାହେଲେ କ'ଣ ହବ?
ଆରେ ବ୍ରେନ୍ ପାରାଲାଇଜ୍ ହେଇଯାଇପାରେ, ସବୁଦିନ ଏମିତି କୋମାରେ ପଡ଼ିକି ରହିବୁ। ଆଉ ଇଏ ଆଖି
ଆଖି
ବେଶୀ କ'ଣ ହବ, ମାନେ ଦେଖାଯିବନି, ଅନ୍ଧୁଣି ହେଇଯିବୁ।
ନାଇଁ ନାଇଁ ନାଇଁ, ଥାଉ ଥାଉ, ତମେ ମତେ ମେଡିସିନ ଲଗେଇ ଦିଅ, ମତେ ମେଡିସିନ ଲଗେଇ ଦିଅ।
ହଁ, ସେଇ କଥାଟା ମୁଁ କହୁଥିଲି। That's like a good girl.
ଭୂମି, କିଛି କଷ୍ଟ ହେଲା?
ନା, ଟିକେ ବି ନୁହଁ।
ମୁଁ କେବେ କାହାକୁ କଷ୍ଟ ଦିଏନି, ଯେମିତିକି ଅନ୍ୟମାନଙ୍କ ଭଳି। ଜୟ, I think ତୁ ବହୁତ ସମୟ ହେଲା ଏଠି ଅଛୁ। You may go now.
ତୋ ଜେଜେବାପା ଆମେ ତୋତେ ବହୁତ ଭଲ ପାଉ।
ଆଉ ମୋ ମାମାଙ୍କୁ ତମେ ତମମାନେ ସମସ୍ତେ ଭଲ ପାଉଥିଲ, ଭୂମି ଆଣ୍ଟିଙ୍କୁ କେହି ବି ଭଲ ପାଉନଥିଲ।
ଉର୍ମି, ଚାଲ ମୋ ସାଙ୍ଗରେ ଏବେ, ଏ ସାଙ୍ଗେ ସାଙ୍ଗେ ଚାଲ।
ତୁ ତ ଗଲୁ ଉର୍ମି, ତାରା ମାଇ ତତେ ଆଜି ବିଲକୁଲ ଛାଡ଼ିବେନି।
କହିଲି ନା, ମୋ ସାଙ୍ଗରେ ଚାଲ।
ମୋତେ ଲାଗୁଛି ଭୂମି ପୁଣି ଥରେ ତୋ ମନକୁ ଆଉ ତୋ ହୃଦୟକୁ କବ୍ଜା କରିନେଉଛି। ନାଇଁ ଜୟ, ବାହାର କର ତୋ ମନ ଭିତରେ ତାର ଯେତେ ବି ସ୍ମୃତି ଅଛି ସବୁ ବାହାର କରି ଫୋପାଡ଼ି ଦେ, ଫୋପାଡ଼ି ଦେ ସବୁ ବାହାର କରି। କାହିଁକି ନା ଏ ଯେଉଁ ଭୂମିକୁ ତୁ ଦେଖୁଛୁ, ଏ ଭୂମି ସେ ଭୂମି ନୁହେଁ। ଆଉ ଯଦି ଏ ସେ ଭୂମି ହେଇଥାନ୍ତା, ତାହେଲେ ସେ ତୋତେ କେବେ ବି ଛାଡ଼ିକି ଯାଇନଥାନ୍ତା, ତୋତେ ସିଏ କେବେ ବି ଏକା କରିଦେଇନଥାନ୍ତା। Nice family. କେବେ ଦିନେ ଜୀବନରେ ମୁଁ ବି ଠିକ୍ ଏମିତି ଗୋଟେ ଫ୍ୟାମିଲି ଚାହୁଁଥିଲି, କିନ୍ତୁ ଆଜି ସବୁ କିଛି ବଦଳି ଯାଇଛି, ସବୁ କିଛି। ଏବେ ତ ମୁଁ ଖାଲି ପ୍ରତିଶୋଧ ଚାହୁଁଛି, କେବଳ ପ୍ରତିଶୋଧ।
ଆବ, ମୁଁ ସେଇ ରାସ୍ତା ଦେଇକି ଯିବି, ତ ଛାଡ଼ିଦେବି।
ମାମା, ଜୟ ଅଙ୍କଲ ଯଦି ସେଇ ବାଟ ଦେଇ ଯାଉଛନ୍ତି, ତାହେଲେ ଆମେ ଟ୍ୟାକ୍ସି କି ଅଟୋ କରି କଣ ପାଇଁ ଯିବା?
ଓ ଗଡ୍, ସିଦ୍ଧି ଜୟଙ୍କ ସାଙ୍ଗରେ ଗଲେ ମେ ବି ରାସ୍ତାରେ କଥା ହେଲା ବେଳେ ଚନ୍ଦନ ସାଙ୍ଗରେ ଆମ ସମ୍ପର୍କ ବିଷୟରେ କହିଦେଇପାରେ। ସିଦ୍ଧି, ନାଇଁ, ମୁଁ ମନା କଲି ନା, ଚାଲ।
ପ୍ରୋବ୍ଲେମ କଣ?
ପ୍ରୋବ୍ଲେମ କଣ ତୁ?
ଆରେ ମାମା, ଜୟ ଅଙ୍କଲ ତ କୋଉ ଅଜଣା ଲୋକ ନୁହନ୍ତି ନା, ସିଏ ମତେ କିଡନାପ କରି ନେଇଯିବେନି। ରିଲାକ୍ସ ମାମା, ରିଲାକ୍ସ।
ସିଦ୍ଧି।
ଇଏ କଣ କରୁଛୁ ଚନ୍ଦନ? ଯଦି ଏବେ ନିଆଁ ଲାଗି ଯାଇଥାନ୍ତା ତାହେଲେ?
ନିଆଁ ଲାଗି ସାରିଛି ମା, ଏଇଠି ନିଆଁ ଲାଗିଛି। ମୁଁ ଏବେ ଜଳୁଛି ମା, ମୁଁ ଏବେ ଜଳୁଛି। ଆଉ ଯଦି ମୁଁ ଜଳିବି ତାହେଲେ ମୁଁ ସବୁ ଜାଳି ପୋଡ଼ି ଛାରଖାର କରିଦେବି। ମା, ଭୂମି ଯଦି ମତେ ନ ମିଳିବେ ତାହେଲେ ମୁଁ ସବୁ ଜାଳିଦେବି, ସବୁ କିଛି ଜାଳିଦେବି।
ଆଉ ପ୍ରତ୍ୟେକ ଥର ତୁ ଆମ ବିଶ୍ୱାସରେ ବିଷ ମିଶେଇଛୁ, କିନ୍ତୁ ଆଉ ନୁହେଁ। ନା ମୁଁ ତତେ ବିଶ୍ୱାସ କରିବି, ନା ମୁଁ ତତେ ଏ ଘରେ ରହିବା ପାଇଁ ଦେବି। ଗେଟ୍ ଆଉଟ୍, ଚାଲ ଯା ଘରୁ, ଯା କହୁଛୁ ବା, ବାହାର ଯା ମୋ ଘରୁ, ରାଇଟ୍ ନାଉ।
ନାଇଁ ମାଇ, ପ୍ଲିଜ ପ୍ଲିଜ ମତେ କ୍ଷମା କରିଦିଅନ୍ତୁ। ଆପଣ ସେମିତି କରନ୍ତୁନି, ମତେ ଏତେ ବଡ଼ ଦଣ୍ଡ ଦିଅନ୍ତୁନି ମାଇ।
କିଛି ଶୁଣିବିନି ମୁଁ, ତତେ କହିଲି ନା, ମୋ ଘରୁ ବାହାରି ଯା ମାନେ ବାହାରି ଯା।
ବାহ ବାହ ବାହ ବାହ, କି ଆନନ୍ଦ! ଯାହଉ, ଆଜିଠୁ ମୋର ଛୁଟି, ଗୋଟେ ନୂଆ କାମବାଲି ମିଳିଗଲା। ଆଉ
ଜୟ ଅଙ୍କଲ, ଗାଡ଼ି ରଖ, ଗାଡ଼ି ରଖ।
ଆରେ ସିଦ୍ଧି, କଣ କରୁଛୁ? କୁଆଡେ ଯାଉଛୁ ତୁ?
ରିଲାକ୍ସ ମାମା, କୁଆଡ଼େ ବି ନାହିଁ।
ମାମା, ମୁଁ ଏଇଠି ବସିବି। ଏବେ ଠିକ ଅଛି, ନହେଲେ ଏମିତି ଲାଗୁଥିଲା ଜୟ ଅଙ୍କଲ ହଉଛନ୍ତି ଆମ ଡ୍ରାଇଭର। ଜୟ ଅଙ୍କଲ, ଚାଲ ଆମେ ଗୀତ ଶୁଣି ଶୁଣି ଯିବା।
ଗୀତ ଠିକ।
ଡୁବି ତୁ ମୋ ଦୁନିଆ, ତୁ ମୋ ପୃଥିବୀ, ତୋ ପାଦରେ କଣ୍ଟା ଫୁଟିବା ଆଗରୁ ମୋ ପାଦ ପକେଇ ଦେବି।
ଅଙ୍କଲ, ଏ ଗୀତ ତ ମୋ ମାମାଙ୍କର ବି ଫେଭରେଟ।
ତୁ ମୋର ବେବି, ତୁ ମୋ ଗେହ୍ଲା ବେବି।
ଆଚ୍ଛା ସିଦ୍ଧି, ମତେ କୁହ, ତମକୁ ଘରେ ସବୁଠୁ ଅଧିକ କିଏ ଭଲ ପାଆନ୍ତି?
ମତେ ସମସ୍ତେ, ହେଲେ ଚନ୍ଦୁ ମୋର ବେଷ୍ଟ ଫ୍ରେଣ୍ଡ।
ସିଏ ତ ତମ
ଜୟ ଅଙ୍କଲ, ଜୟ ଅଙ୍କଲ, ଆଗକୁ ଦେଖ।
ୟୁ କ'ଣ ଇଏ?
ଆରେ ବାह, ତୋ ସ୍ତ୍ରୀ ମୁଣ୍ଡରେ ତ ବହୁତ ବୁଦ୍ଧି ଅଛି। ଭଲ ହେଲା, ନହେଲେ ସମସ୍ତେ ମରିଥାନ୍ତ।
ଏଇ ଚେନ୍ ବାହାର କର, ବାହାର କର। ଭାଇ, ଏଟା ଭରେ କି ଅଧେ ଭରି ହେବ।
ପ୍ଲିଜ ମୋ ଝିଅକୁ ଛାଡ଼ିଦିଅ, ପ୍ଲିଜ ତାକୁ ଛାଡ଼ିଦିଅ। ସିଦ୍ଧି।
ଏ କହିଦଉଛି, ପିଲାର ଯେମିତି କିଛି ନ ହୁଏ। ଛୁଇଁବନି ତାକୁ କହିଦଉଛି, ଛାଡ଼ ତାକୁ। ତୋର ଯେତେ ଟଙ୍କା ଦରକାର ମୋଠୁ ନେ, ପିଲାକୁ ଛାଡ଼ିଦେ।
ନହେଲେ ଆମେ କାହାକୁ ବି ଛାଡ଼ିବୁନି।
ତମର ଯାହା କରିବା କଥା କର, ମାରିବ ଯଦି ମାରିଦିଅ, କିନ୍ତୁ ମୁଁ ଏ ଲକେଟ୍ ଦେବିନି।
ଜୟ, ତମେ ଇଏ କଣ କହୁଛ? ତମର ଏ ସାମାନ୍ୟ ଲକେଟ୍ ପାଇଁ ଆମ ସମସ୍ତଙ୍କ ଜୀବନ ଚାଲିଯିବ।
ଏଇଟା ସାମାନ୍ୟ ନୁହେଁ ଭୂମି, ଏଥିରେ ମୋ ଜୀବନ ଅଛି, ଆକୁ ମୁଁ ଦେଇପାରିବିନି କେବେ ନୁହଁ।
ଏମିତି କଣ ଅଛି ଯେ ଯୋଉଟା ତମ ପାଇଁ ଆମ ସମସ୍ତଙ୍କ ଜୀବନଠୁ ବଡ ହେଇଯାଇଛି?
ଏ ଲକେଟ୍ ମୋତେ ରିଷି ତା ପକେଟ୍ ମନି ସେଭ୍ କରି ଦେଇଥିଲା। ଏଇଟା ହେଉଛି ତାର ବେଷ୍ଟ ଗିଫ୍ଟ।
ମୋ ପାଇଁ ସବୁଠୁ ସ୍ପେଶାଲ, ଆଉ ତମେ ବି ଏଇ ଋଷିକୁ ବହୁତ ଭଲ ପାଅ, ସେଥିପାଇଁ।
Yes, you right. ଆଚ୍ଛା, ବାଇ ଦ we, ଏ ଟଙ୍କା ତୁ ଜେଜେମାଙ୍କ ପାଖରୁ ଆଣିଲୁ?
ନା, ଏଇଟା ମୁଁ ମୋ ପକେଟ ମନିରୁ ସେଭ୍ କରି ରଖିଥିଲି, ସେଥିରୁ କିଣିଲି।
ତୋର ଏ ଗିଫ୍ଟ ମୋ ଜୀବନର ସବୁଠୁ ବେଷ୍ଟ ଗିଫ୍ଟ। ଆକୁ ମୁଁ ସବୁଦିନ ପାଇଁ ପାଖରେ ରଖିବି।
ଆକୁ ବେକରୁ କେବେ ବି କାଢ଼ିବନି।
କେବେ ନୁହେଁ।
ପ୍ରମିସ୍?
ପ୍ରମିସ୍। ବଞ୍ଚିବାର କାରଣ ବି ଋଷି। ଋଷି ମୋ ଆଶା, ଋଷି ମୋ ବିଶ୍ୱାସ, ଋଷି ମୋର ସବୁ କିଛି। ଆଉ ଋଷି ପାଇଁ ଦରକାର ପଡ଼ିଲେ ବି ମୁଁ ମୋ ଜୀବନକୁ ବାଜି ଲଗେଇଦେବି, କାହିଁକି ନା ସେ ହେଉଛି ମୋ ପୁଅ।
ଆରେ ଆରେ, ଏ ଅଜବ କଥା। ମା ସବୁବେଳେ ପିଲା ପାଇଁ ବିକଳ ହୁଏ, ସିଏ ତ ତା ଜୀବନ ଦେବା ପାଇଁ ରେଡି ହେଇଯାଏ। ହେଲେ ଏଠି ତ ଦେଖୁଛି ପୁରା ଓଲଟା। ମାର ପୁଅ ପାଇଁ କିଛି ଫିକର ନାହିଁ, ହେଲେ ବାପାର ହୃଦୟ କାନ୍ଦୁଛି।
ହଁ, ତମକୁ ନୁହେଁ, ପନିଶମେଣ୍ଟ ତ ନିଶ୍ଚୟ ମିଳିବ, କିନ୍ତୁ ଜୟ ପଟ୍ଟନାୟକକୁ, ସେଇ ଜୟ ପଟ୍ଟନାୟକକୁ।
ଜୟ ପଟ୍ଟନାୟକକୁ ପନିଶମେଣ୍ଟ ମିଳିବ, ଜୟ ପଟ୍ଟନାୟକକୁ ପନିଶମେଣ୍ଟ ମିଳିବ। ଜୟ, ଆଜି ପର୍ଯ୍ୟନ୍ତ ତୁ ମୋର ସାଙ୍ଗ ଥିଲୁ, କିନ୍ତୁ ଆଜି ପରଠୁ ତୁ ହେଲୁ ମୋର ସବୁଠୁ ବଡ଼ ଶତ୍ରୁ। You are the biggest enemy in my life. Love and war. ଏ ଲଢ଼େଇ ମୋ ଲଭ୍, ମୋ ଭୂମିକୁ ପାଇବା ପାଇଁ। ତୁ ମୋ ଦୁର୍ବଳତାକୁ ଟାର୍ଗେଟ କରିଛୁ ନା, ଏବେ ମୁଁ ତୋ ଦୁର୍ବଳତାକୁ ଟାର୍ଗେଟ କରିବି। ୟେସ୍, ତୋର ସବୁଠୁ ବଡ଼ ଦୁର୍ବଳତାକୁ, ସବୁଠୁ ବଡ଼ ଦୁର୍ବଳତା।
ବଞ୍ଚିବିନି Jay, please please Jay, please. ଦେଖ ଜୟ, ଆମ ଭିତରେ ଯାହା ବି ହେଇଛି ସେ ସବୁକୁ ତମେ କିଛି ସମୟ ପାଇଁ ଭୁଲିଯାଅ। ଦେଇଦିଅ ସେମାନଙ୍କୁ ସେ ଚେନ୍ ଆଉ ଲକେଟ୍, ବଞ୍ଚେଇ ଦିଅ ମୋ ସିଦ୍ଧିର ଜୀବନକୁ। ତା ଛଡ଼ା ସିଦ୍ଧି ତ କିଛି ଦୋଷ କରିନି ନା ଯେ। ଆମ ଭିତରେ ଯାହା ବି ହେଇଛି ସେଥିରେ ସିଦ୍ଧିର କଣ ଭୁଲ? ସେଥିପାଇଁ ସିଏ କାହିଁକି ଦଣ୍ଡ ପାଇବ ଜୟ, କାହିଁକି? ଛାଡ଼ ମତେ, ଛାଡ଼ କହୁଛି, ଚୁପ୍। ଜୟ, ମୁଁ ତମକୁ ସିଦ୍ଧିର ଜୀବନ ଭିକ ମାଗୁଛି, ତମେ ସିଦ୍ଧିର କିଛି ବି ହେବାକୁ ଦିଅନି, ତା ଜୀବନକୁ ବଞ୍ଚେଇ ଦିଅ ଜୟ, ତା ଜୀବନକୁ ବଞ୍ଚେଇ ଦିଅ।
ବଢିଆ, ବହୁତ ବଢିଆ।
Thank you Jay, thank you.
କଣ ହେଲା? ବାହାର କର।
Jay, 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 please please ଦେଇଦିଅ ସେମାନଙ୍କୁ, ପ୍ଲିଜ ଜୟ।
କଣ କହିଲେ ତମେ?
ମତେ ଶିଖେଇବ ତମେ? ମତେ ଶିଖେଇବ? ହଁ, ଏ ଘରର ସବୁ କାମ ତୁ କରିବୁ ଉର୍ମି।
ଆରେ ଇଏ କ'ଣ? ଯଦି ପଡ଼ିଗଲା ପଡ଼ିଗଲା, ତମେ ଏତେ ବ୍ୟସ୍ତ କାହିଁକି ହେଉଛ? ନୋ ପ୍ରୋବ୍ଲେମ୍, ମୁଁ ଅଛି ନା, ମୁଁ ସାଙ୍ଗେ ସାଙ୍ଗେ ସଫା କରିଦେବି। ହଁ, ଚା ତ ଟିକେ ପଡ଼ିଯାଇଛି, ମୁଁ ସଫା କରିଦେଉଛି।
ଉଠ ସିଦ୍ଧି, ସିଦ୍ଧି ଉଠ।
ସିଦ୍ଧି,
ଚା ମତେ। ସିଦ୍ଧି, ତୋର କିଛି ହବନି, ଉଠ ସିଦ୍ଧି।
ସିଦ୍ଧି, ସିଦ୍ଧି,
ଛୁଅନି ତାକୁ, ଛୁଅନି ତାକୁ ତମେ। ତମ ପାଇଁ ଯଦି ଆଜି ସିଦ୍ଧିର ଏ ଅବସ୍ଥା ହେଇଥାଏ, ତା ପାଇଁ କେବଳ ତମେ ହିଁ ଦାୟୀ। ତମେ ଯଦି ଏ ଚେନ୍ ଆଉ ଲକେଟ୍ ସେମାନଙ୍କୁ ଦେଇ ଦେଇଥାନ୍ତ, ତାହେଲେ ସେମାନେ କାହାର ବି କିଛି କ୍ଷତି କରିନଥାନ୍ତେ। ହେଲେ ତମେ ତମ ପୁଅ ପାଇଁ ମୋ ଝିଅର ଜୀବନକୁ ବିପଦରେ ପକେଇଦେଲ। ମୋ ମାଟା ପରା, ଆଖି ଖୋଲ। ସିଦ୍ଧି, ସିଦ୍ଧି, ଚା ମତେ।
ଭୂମି, ତୁ
ଯଦି ମୋ ସିଦ୍ଧିର କିଛି ବି ହୁଏ ନା।
ଷ୍ଟପ୍ ଇଟ୍ ଭୂମି। ଜଲ୍ଦି ଓଟିକୁ ନିଅ, କ୍ୱିକ୍।
ସିଦ୍ଧି, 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 ତୁ ବ୍ୟସ୍ତ ହନା, ତୋର କିଛି ହବନି, ମୁଁ ଅଛି ନା, ମୁଁ ଅଛି ନା ତୋ ସହିତ, କିଛି ହବନି ତୋର, ତୁ ଠିକ ହେଇଯିବୁ।
ଭାଉଜ, ଭାଉଜ।
କିଛି ବି ହବନି ମୋ ଝିଅର, କିଛି ବି ହବନି।
ଓକେ, ମୁଁ ଟିକେ ପରେ କଥା ହେଉଛି।
What nonsense! ମୁଁ ବୁଝିପାରୁନି, ଏଟା ଘର ନା ଆଉ କ'ଣ? ମୁଁ କିଛି ବୁଝିପାରୁନି। ଚୁଲବୁଲି, ଚୁଲବୁଲି!
ଆଜ୍ଞା ବାବୁ। ସାରା ବାହାରକୁ କୁଆଡ଼େ ବି ଯାଇନି। ମାଇଁ ମୋତେ ଏତେ ସାରା କାମ ଦେଇଥିଲେ ଯେ ମୁଁ ଘରେ ବସିକି ସବୁ କାମ କରୁଥିଲି।
ତାହେଲେ ଏସବୁ କାହା କାମ? ହଁ, କିଛି ବୁଝିହଉନି। ଆରେ, ବ୍ୟାଗ୍ କାହାର?
ମୋର। ଭୂମିକମ୍ପ ହୁଏ, ଆଉ ଏସବୁ ତାରି ନମୁନା।
ପିଇସୀମା।
ଭଲ ଅଛୁ?
ହଁ ପିଇସୀମା।
ଆରେ ମେଘା ବେଟା, ତୁ ଲଣ୍ଡନରୁ କେତେବେଳେ ଆସିଲୁ? ଆମେ କିଏ କିଛି ଜାଣିପାରିଲୁନି।
ସେଇଟା ତ ମେଘାର ଷ୍ଟାଇଲ ଡାଡ୍। କେତେବେଳେ କୋଉଠି କେମିତି ବର୍ଷେ ସେଇଟା କେହି ବି ଜାଣିପାରନ୍ତିନି।
ଆଉ ଆଜି ଯେତେବେଳେ ସେ ମୋ ସାମ୍ନାରେ କଷ୍ଟ ପାଉଛି, ମୋତେ କ'ଣ ପାଇଁ କଷ୍ଟ ହେଉଛି? ହୃଦୟ କହୁଛି ଭୂମି ଏ କଷ୍ଟ ପାଇବା ଉଚିତ ନୁହେଁ।